କୁହାଯାଏ, ପାଖରେ ଧନ ଥାଉ କି ନଥାଉ, କିନ୍ତୁ ମନର ମଣିଷ ପାଖରେ ଥିଲେ ଲମ୍ବା ରାସ୍ତା ବି ଅତି ସୁରୁଖୁରୁରେ କଟିଯାଏ। ଜୀବନ ହୋଇଉଠେ ସମ୍ପୂର୍ଣ୍ଣ। ପ୍ରେମର ସଂଜ୍ଞା ଓ ପରିଭାଷା ତ ଅନେକ, କିନ୍ତୁ ଯିଏ ବୁଝିଛି ସେ ହିଁ ତାର ମାନେ ବୁଝିପାରିଛି। ଆଜିର ଯୁବପିଢ଼ିଙ୍କ ଠାରେ ପ୍ରେମର ସଂଜ୍ଞା ବଦଳି ଯାଇଛି। ଗୋଟିଏ ଦେଖାରେ ପ୍ରେମ, ପୁଣି ଆଉ ଗୋଟିଏ ଦେଖାରେ ପ୍ରେମରେ ପଡ଼ିଯାଉଛି ପୂର୍ଣ୍ଣଚ୍ଛେଦ। ଭଲ ପାଇବା ବଦଳି ଯାଇଛି ଟାଇମ୍ ପାସ୍ରେ। କିନ୍ତୁ ଆଜି ଆମେ ଏମିତି ଗୋଟିଏ ପ୍ରେମ କାହାଣୀ ବିଷୟରେ ଜାଣିବା, ଯେଉଁଠି ପ୍ରେମର ପରିଭାଷା ସବୁଠୁ ଉର୍ଦ୍ଧ୍ୱରେ, ଯେଉଁଠି ଗୋଟିଏ ହୃଦୟ କେବଳ ବୁଝିପାରିଛି ଆଉ ଗୋଟିଏ ହୃଦୟ କହିନଥିବା କଥା। ଆଜିର ଯୁଗରେ ଏମିତି ବି ବ୍ୟକ୍ତି ଅଛନ୍ତି, ଯେଉଁମାନେ କେବଳ ନିଷ୍ପାପ ମନକୁ ହିଁ ବୁଝନ୍ତି। ଏମିତି ଏକ ଭଲ ପାଇବାର ଉଦାହରଣ ପାଲଟିଛନ୍ତି ଚୀନର ଜଣେ ଦମ୍ପତି। ତେବେ ଆସନ୍ତୁ ଜାଣିବା ଏମିତି ଏକ ପ୍ରେମ କାହାଣୀ ସମ୍ପର୍କରେ ଆଜିର ଲଭ୍ ଷ୍ଟୋରିରେ। ଏ ଦୁନିଆରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ନିଜ ପ୍ରେମ ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ। ନିଜ ସୁଖକୁ ଜଳାଞ୍ଜଳି ଦେଇଦିଅନ୍ତି ନିଜ ମନର ମଣିଷ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ। ସେହି ବ୍ୟକ୍ତି ହିଁ ବୁଝିଥାଏ ପ୍ରକୃତ ପ୍ରେମର ଅର୍ଥ। ସେହି କିଛି ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଚୀନର ସୁଝିଲି। ତାଙ୍କ ପ୍ରେମିକା ହେଉଛନ୍ତି ହୁଆଙ୍ଗ। ଦୁହିଁଙ୍କ ମଧ୍ୟରେ 1992 ମସିହାରେ ଆରମ୍ଭ ହୋଇଥିଲା ପ୍ରେମ। ସେତେବେଳକୁ ସୁଙ୍କୁ 29 ବର୍ଷ ହୋଇଥିଲା ଏବଂ ସେହି ବର୍ଷ ହିଁ ହୁଆଙ୍ଗ କୁଇନଙ୍କ ସହ ତାଙ୍କର ହୋଇଥିଲା ପ୍ରଥମ ସାକ୍ଷାତ। ସୁ କାଠ କାମ କରୁଥିବା ବେଳେ ହୁଆଙ୍ଗ ଥିଲେ ଜଣେ ପ୍ରବାସୀ ଶ୍ରମିକ। ଦୁହେଁ ସେଣ୍ଟ୍ରାଲ ଚୀନର ହୁନାନରେ ଦେଖା ହୋଇଥିଲେ ଆଉ ପ୍ରଥମ ନଜରରେ ହୋଇଯାଇଥିଲା ଦୁହିଁଙ୍କ ମଧ୍ୟରେ ପ୍ରେମ। ଦୁହିଁଙ୍କ ପାଇଁ ଦୁନିଆ ହୋଇଉଠିଲା ରଙ୍ଗୀନ ଆଉ ଦୁହେଁ ଦେଖିବାକୁ ଲାଗିଲେ ତାଙ୍କ ଭବିଷ୍ୟତକୁ ନେଇ ସ୍ୱପ୍ନ। କିନ୍ତୁ ସ୍ୱପ୍ନ ସବୁ ମାଟିରେ ମିଶିଗଲା ଯେତେବେଳେ ହୁଆଙ୍କର ହୋଇଥିଲା ଦୁର୍ଘଟଣା। କିଛିଦିନ ମଧ୍ୟରେ ବଦଳିଗଲା ସବୁକିଛି। ବସ୍ ଦୁର୍ଘଟଣାରେ ହୁଆଙ୍ଗ ହୋଇଥିଲେ ପାରାଲିସିସ୍ର ଶିକାର। ଫଳରେ ଦୁହେଁ ବିବାହ କରିପାରିନଥିଲେ। କିନ୍ତୁ ସୁ ନିଜଠୁ ହୁଆଙ୍ଗକୁ ଦୂରେଇ ଦେଇନଥିଲେ, ବରଂ ତାଙ୍କର ସେବା କରିବା ଆରମ୍ଭ କରିଥିଲେ। ହୁଆଙ୍ଗ ଦୁର୍ଘଟଣାର ଶିକାର ହେବା ପରେ ସୁଙ୍କ ପରିବାର ଲୋକେ ହୁଆଙ୍ଗଙ୍କ ସହ ସମ୍ପର୍କ ଭାଙ୍ଗିଦେବାକୁ କହିଥିଲେ, କିନ୍ତୁ ସୁ ସଫା ସଫା ମନା କରିଦେଇଥିଲେ ଏବଂ ସାରା ଜୀବନ ହୁଆଙ୍କ ସହ ବିତେଇବା ପାଇଁ ପ୍ରତିଜ୍ଞା ନେଇଥିଲେ। ଏପଟେ ହୁଆଙ୍କ ପରିବାର ଲୋକେ ଦୁର୍ଘଟଣାର କିଛି ଖବର ପାଇନଥିଲେ। ତେଣୁ ସୁ ହୁଆଙ୍କୁ ନିଜ ପାଖକୁ ନେଇ ଆସିଥିଲେ ଏବଂ ତାଙ୍କର ଯତ୍ନ ନେଇଥିଲେ। ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ହୁଆଙ୍ଗ ପରିବାର ଲୋକେ ଦୀର୍ଘ 26 ବର୍ଷ ଯାଏ ହୁଆଙ୍କର କୌଣସି ଖବର ପାଇନଥିଲେ ଏବଂ ପରିଶେଷରେ ହୁଆଙ୍କ ପରିବାର ଲୋକେ ହୁଆଙ୍କୁ ଖୋଜି ଖୋଜି ଆସି ସୁଙ୍କ ପାଖରେ ପହଞ୍ଚିଥିଲେ ଆଉ ସବୁ ସତ ଜାଣିବା ପରେ ଉଭୟଙ୍କର ବିବାହ କରାଇଥିଲେ। ଆଜି ବି ସୁ ହୁଆଙ୍କର ଯତ୍ନ ନିଅନ୍ତି ଏବଂ ନିଜ ପରିବାରକୁ ସମ୍ପୂର୍ଣ୍ଣ କରିବା ପାଇଁ ଏହି କପଲ ଏକ ପୋଷ୍ୟ କନ୍ୟା ମଧ୍ୟ ଗ୍ରହଣ କରିଛନ୍ତି। ଦୀର୍ଘ 30 ବର୍ଷ ଧରି ସୁ ହୁଆଙ୍କର ଯତ୍ନ ନେଇ ଆସୁଛନ୍ତି।